ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଆମ ମେସିନ୍ ବିଷୟରେ। ମେସିନ୍ କେତେ ପ୍ରକାର, ମେସିନ୍ର ସବୁ ପାର୍ଟ ଗୁଡ଼ିକର ନାମ, ମେସିନ୍ କିପରି ଚଲେଇବା, ସୂତାକୁ କେମିତି ଗୁଡ଼େଇବା, ଛୁଞ୍ଚିରେ ସୂତା କେମିତି ଲଗାଇବା, ଛୁଞ୍ଚି କେମିତି ସେଟ୍ କରିବା, ବବିନ୍ କେସ୍ କେମିତି ସେଟ୍ କରିବା, ଆଉ ଟୋଟାଲ ମେସିନ୍ର A to Z ବିଷୟରେ ସବୁ ଜାଣିବା। ତ ଏମିତି ତ ଫ୍ରେଣ୍ଡସ୍, ମେସିନ୍ ବହୁତ ପ୍ରକାରର ଅଛି। ଏମିତି କହିବାକୁ ଗଲେ ପ୍ରାୟ 2000ରୁ ଅଧିକା ପ୍ରକାରର ମେସିନ୍ ଅଛି, ଯେଉଁଥିରେ କି ଅଲଗା ଅଲଗା ସବୁ ପ୍ରକାର ସିଲେଇ କରାଯାଏ। ଯେମିତି ଜୋତା ସିଲେଇ ହେଲା, ତା ପାଇଁ ଅଲଗା ମେସିନ୍, ଆଉ ରେଜେଇ, ଗଦା ଏସବୁ ପାଇଁ ଅଲଗା ମେସିନ୍, ବ୍ୟାଗ୍ ସିଲେଇଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ସିଲେଇ ଅଛି, ବ୍ୟାଗ୍ ଆମ ସବୁ ନିତ୍ୟ ବ୍ୟବହାର ଜିନିଷ ଉପରେ ଦେଖୁଛନ୍ତି, ସବୁ ସିଲେଇ ପାଇଁ ଅଲଗା ଅଲଗା ମେସିନ୍ ଆବଶ୍ୟକ। ଏହିପରି ଆମେ ଯଦି ଦେଖିବା ନା, ତ ଫ୍ରେଣ୍ଡସ୍, ଏମିତି ଯେଉଁ ଇଣ୍ଡଷ୍ଟ୍ରି ଏରିଆରେ ଯେଉଁମାନେ କାମ କରୁଛନ୍ତି, ଯାହାର ବେଶୀ କାମ ଅଛି ବା ଏମିତି ଯେଉଁମାନେ ସପ୍ ଦେଇଛନ୍ତି, ସେମାନଙ୍କର ଏମିତି ବେଶୀ ଫଙ୍କସନ୍ ବାଲା ମେସିନ୍ ସେମାନେ ୟୁଜ୍ କରନ୍ତି। କିନ୍ତୁ ଆମେମାନେ ସାଧାରଣତଃ ଘରେ ଯେଉଁ ମେସିନ୍ ବ୍ୟବହାର କରୁ, ଏମିତି ଅମ୍ବ୍ରେଲା ମେସିନ୍କୁ ଆମେ ନେବା ହେଲେ ଆମର ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ କରିବ। ତା ସହିତ ଆମର ଯେଉଁ ଛୋଟ ବଡ଼ କାମ ନା, ତା ଏଇଥିରେ ହେଇଯିବ। ଆଉ ଯଦି ଆମେ ଅଧିକା କଷ୍ଟଲି ବାଲା ମେସିନ୍ ନେଇ ରଖିବା ଘରେ ଆଉ ବେଶୀ କାମ ନଥିବ, ସେମିତି ମେସିନ୍ ନେଲେ ନା ଆମର ବିଲକୁଲ ଆମେ ତା'ର ପ୍ରଫିଟ୍ ଉଠାଇ ପାରିବାନି ବା ଆମର ବହୁତ ଲସ୍ ଯିବ, ବା ଏମିତି ମେସିନ୍ ବହୁତ ଦିନ ରହିଲା ପରେ ମେସିନ୍ କଳଙ୍କି ଲାଗିଯିବ, ଖରାପ ହେଇଯିବ। ସେଥିପାଇଁ ଯେତେବେଳେ ଆପଣ ଘରେ ୟୁଜ୍ ପାଇଁ ନେଉଛନ୍ତି ବା ଏମିତି ଛୋଟ ମୋଟ କାମ, ଗୋଟେ ଦୁଇଟା ତିନିଟା କାମ ପାଇଁ ଆପଣଙ୍କର ଏଇ ମେସିନ୍ ସବୁଠୁ ବେଟର୍। ସିମ୍ପଲ୍ ସାଧା ମେସିନ୍, ଏମିତି ଅମ୍ବ୍ରେଲା ମେସିନ୍ ନିଅନ୍ତୁ ଆଉ ତାକୁ ଲଙ୍ଗ୍ ଲାଷ୍ଟିଂ ଏମିତି ଆପଣ 20-25 ବର୍ଷ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି 5000 ଭିତରେ ଆପଣଙ୍କର ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏମିତି ବି ସିମ୍ପଲ୍ ମେସିନ୍ ସମ୍ରାଟର, ମୁଁ ୟାକୁ 15 ବର୍ଷ ହେଲା ୟୁଜ୍ କରୁଛି ଏଇ ମେସିନ୍କୁ। ଏବେ ମୁଁ ଏଥିରେ ମଟର ବି ଲଗେଇ ଦେଇଛି ତ ଆଉ ଡୋରି ବି ଲଗେଇ ଦେଇଛି। ଯେତେବେଳେ ଯଦି କରେଣ୍ଟ ଯାଏ ବା କିଛି ଅସୁବିଧା ହୁଏ, ହେଲେ ମୁଁ ଡୋରିରେ ବି କାମ ଚଳେଇ ଦିଏ, ନହେଲେ ନାହିଁ ତାକୁ ମଟର ଦିଏ। ତ ଆସନ୍ତୁ ଆମେ ଜାଣିବା ପାର୍ଟ ବିଷୟରେ। ପାର୍ଟ ଉପରେ ଫ୍ରେଣ୍ଡସ୍, ମେନ୍ ପାର୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ହେଉଛି ଷ୍ଟିଚ୍ ରେଗୁଲେଟର। ଷ୍ଟିଚ୍ ଏଥିରେ କଣ୍ଟ୍ରୋଲ କରାଯାଏ। ଏଥିପାଇଁ ଷ୍ଟିଚ୍ ଯେତେବେଳେ ଆମେ ମଝିରେ ରଖିବା ନା, ସେ ସିଲେଇ ଷ୍ଟେବଲ୍ ରହିବ। ଉପରକୁ କଲେ ପୁରା ଉପରକୁ ଆପଣଙ୍କର ଅଧିକା ବଡ଼ ଲମ୍ବା ଲମ୍ବା ଷ୍ଟିଚ୍ ପଡ଼ିବ। ଆଉ 3 ମୁଁ ଏଠି ରଖିଲେ ମୋର 5ରେ ରଖିଲେ ବଡ଼ ଷ୍ଟିଚ୍ ହେଉଛି, ଆଉ ମଝିରେ ରଖିଲେ 3ରେ ରଖିଲେ ମୋର ଠିକ୍ ଷ୍ଟିଚ୍ ହୁଏ। ମୁଁ ସବୁବେଳେ ନର୍ମାଲ୍ ସିଲେଇ ପାଇଁ ଏଠି 3ରେ ରଖେ। ଆଉ ତାଠୁ ଛୋଟ ଷ୍ଟିଚ୍ କରିବାକୁ ଗଲେ ଆପଣ ଏଠି ରେଗୁଲେଟରକୁ ତଳକୁ କରି ଏଠି 1ରେ ବା 2ରେ ରଖିପାରନ୍ତି। କିନ୍ତୁ ଏତେ ଛୋଟ ସିଲେଇ କଲେ ଆପଣଙ୍କର ଯଦି ଖୋଲିବାକୁ ପଡ଼େ, ଖୋଲି ପାରିବେନି। ଆଉ ଏମିତି ଯଦି ତଳକୁ ଆମେ କରିଦେବା ତ ହେଲେ ଆମର ସିଲେଇଟି ଆଗକୁ ଯିବା ପରିବର୍ତ୍ତେ ପଛକୁ ଫେରି ଆସିବ। ତ ଏମ୍ବ୍ରଏଡ଼ରୀ ପାଇଁ ସେଇଟା କାମ ଦିଏ। ତ ସେଥିପାଇଁ 0 ବା 0 ତଳକୁ ରଖିକି ଏମ୍ବ୍ରଏଡ଼ରୀ କରାଯାଏ। ଏମିତି ପ୍ଲେନ୍ ବାଲା ମେସିନ୍ରେ ବି ଏମ୍ବ୍ରଏଡ଼ରୀ କରିହେବ। ତ ଫ୍ରେଣ୍ଡ, ସେଥିପାଇଁ ଏଇଠି ରେଗୁଲେଟରର, ଷ୍ଟିଚ୍ ରେଗୁଲେଟରର ଏଇସବୁ କାମ, ତାକୁ ଏଇପରି ଆଡ଼ଜଷ୍ଟମେଣ୍ଟ ଆପଣ କରିବେ। ଯଦି ଢିଲା ସିଲେଇ କରିବାର ଅଛି, ହେଲେ ଟିକେ ସ୍କ୍ରୁଟା ଢିଲା କରିଦେବେ, ହେଲେ ସ୍କ୍ରୁ ଢିଲା ସିଲେଇ ପଡ଼ିବ। ତାପରେ ଉପରେ ଅଛି ସ୍କ୍ରୁ ପିନ୍ ବା ଇଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ବବିନରେ ଆମେ ସୂତା ଗୁଡ଼ାଉ ନା, ଏଠି ଅଛି ବବିନର ସୂତା ଗୁଡ଼େଇବା ପାଇଁ। ତାପରେ ଏଠି ଆମର ସୂତା ରିଲ୍ରୁ ସୂତା ଆସିବା ପାଇଁ, ସୂତା ଆସିକି ଏଠି ଆମର ଯେଉଁ ସ୍କ୍ରୁ ଅଛି, ଏଇ ସ୍କ୍ରୁକୁ ଆମେ ଏମିତି ଏଠି ଢିଲା ବା ଟାଇଟ୍ କରି ଏଠି ସୂତାର ଯେଉଁ ସ୍ପିଡ଼ ଯେଉଁ ଆସୁଛି, ସେଇଟାକୁ ଆମେ ଢିଲା ବା ଟାଇଟ୍ କରିପାରିବା। ଯେଉଁ ସୂତା ଆସୁଛି ନା, ସେଇଟା ଟାଇଟ୍ ହେବ କି ଢିଲା ହେବ, ୟା ଉପରେ ନିର୍ଭର କରେ। ସେଇଥିପାଇଁ ଏଇଟା ଥ୍ରେଡ଼ ସ୍କ୍ରୁ ଯେଉଁ ଅଛି, ଏଥିରେ ଆମେ କରିବା। ତାପରେ ତଳେ ଅଛି ଆମର ଯେଉଁ ସାଇଡ଼୍ରେ, ଏଇଟା ହେଉଛି ଆପଣଙ୍କର ନିଡ଼ଲ୍ ପ୍ଲେଟ୍, ଆଉ ତ ସାଇଡ଼୍ରେ ହେଉଛି ସାଇଡ଼୍ ପ୍ଲେଟ୍। ତାପରେ ପଛପଟେ ଆମେ ଯେଉଁଟା ତଳ ଉପର କରୁନା, ସେଇଟା ହେଉଛି ଆପଣଙ୍କର ପ୍ରେସର ଲିଭର। ସେଇଟାକୁ ଆମେ ତଳ ଉପର କରିବା। ତାପରେ ଦାନ୍ତ ଉପରେ ଯେଉଁଟା ଅଛି, ଦବେଇକି ଯେଉଁଟା ରହେ, ସେଇଟା ହେଉଛି ପ୍ରେସର ଫୁଟ୍। ପ୍ରେସର ଫୁଟ୍ ତାକୁ କହନ୍ତି। ଆଉ ସିଧା ସେ ଯେଉଁ ବାଡ଼ିରେ ଲଗା ହେଇଛି, ତ ସେଇଠି ହେଉଛି ପ୍ରେସର ବାର୍। ଏହିପରି ଆମର ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ମଟର ଏଇଭଳି ଦେଖନ୍ତୁ। ଏଠି ଯଦି ଆପଣଙ୍କର ବେଶୀ କାମ, 3ରୁ 4ଟା କାମ ଆସୁଛି, ସାଧାରଣତଃ ଆମ ଓଡ଼ିଆ ଘରେ ହେଉ ବା କୌଣସି ସ୍ତ୍ରୀ ଲୋକ ହେଉ, ଘର କାମ ସହିତ ଯଦି କାମ କରୁଛନ୍ତି, ତ ଏକ୍ସଟ୍ରା କାମ ହେଇଯାଏ। ଗୋଡ଼ରେ ଚଲେଇକି କଲାବେଳକୁ ବହୁତ ଟିକେ ଥକା ଲାଗେ। କିନ୍ତୁ ଯଦି ଅଧିକା କାମ କରୁଛନ୍ତି, ହେଲେ ଏମିତି ମଟର ମେସିନ୍ ଲଗେଇଦେବେ, ହେଲେ ଆପଣଙ୍କର ବହୁତ କମ୍ ସମୟରେ ହେଇଯିବ। ଏମିତି ଯେତେବେଳେ ଲଙ୍ଗ୍ କାମ କରିବେ ନା, ବହୁତ ସ୍ପିଡ଼ରେ କାମ କରିବାକୁ ପଡ଼ିବ, ଲଙ୍ଗ୍ ସିଲେଇ କରିବାକୁ ପଡ଼ିବ, ହେଲେ ଆପଣ ଏଇକୁ ଟିକେ ଅଧିକା ଦାବି ଦେବେ, ନହେଲେ ଏମିତି ଅଳ୍ପ ଅଳ୍ପ ପ୍ରେସ୍ କରି କରି ତାକୁ ଯେମିତି ଆମର କମ୍ କମ୍ ଯେମିତି କାଖ ସିଲେଇ କରିବାକୁ ଟିକେ ସିଲେଇ କରି ପୁଣି ଟିକେ ବ୍ରେକ୍ ଦେବାକୁ ପଡ଼େ, ତ ସେହିପରି ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଏବେ ଫ୍ରେଣ୍ଡସ୍, ଏଇଟା ମଟର ଆପଣ କରେଣ୍ଟରେ ଲଗେଇକିରି କରିପାରିବେ। ଏଇ ମଟର ଦେଖନ୍ତୁ, ଏମିତି ଫିଟ୍ କରାଯାଏ। ତାର ପଛ ସାଇଡ଼୍ରେ ତାର ଏମିତି ଅଛି। ଏମିତି ଦେଖନ୍ତୁ, ଏଇଟା ପାଦରେ ଆମେ ଷ୍ଟୁଲ୍ ଉପରେ ବସିକିନା ଏକୁ ଏମିତି କରି ଟିକେ ଟିକେ ପାଦରେ ପ୍ରେସ୍ ଦେଇକରି ଆମେ ଏମିତି ସିଲେଇ କରୁଥାଉ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଇଟା ତ ମଟର ଦେଖିଦେଲେ ଆମର। ଏବେ ଦେବା ତେଲ। ତେଲ କେଉଁଠି କେଉଁଠି ଦେବା ଫ୍ରେଣ୍ଡସ୍? ଯେତେ ଉପରେ ଦେଖନ୍ତୁ, ଯେତେ ହୋଲ୍ ଅଛି ନା, ସେଠି ସପ୍ତାହକୁ କମ୍ ସେ କମ୍ ଥରେ ନିଶ୍ଚିତ ତେଲ ଦେବେ। ଆଉ ସଟଲ୍ ଭିତରେ ଆପଣ ପ୍ରତି 2 ଦିନରେ ନିଶ୍ଚିତ ତେଲ ଦେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏମିତି ମେସିନ୍ ଯେତେବେଳେ ତେଲ ବ୍ୟବହାର କରୁଛନ୍ତି, ଆପଣ ମେସିନ୍ ତେଲ ହିଁ ୟୁଜ୍ କରନ୍ତୁ। ନଡ଼ିଆ ତେଲ ବା କିରୋସିନ, କୌଣସି ତେଲ, ବାହାର ଫାଲତୁ ତେଲ ଏସବୁ ୟୁଜ୍ କରନ୍ତୁ ନାହିଁ। ଜଲ୍ଦି, ବହୁତ ଜଲ୍ଦି ମେସିନ୍ ଖରାପ ହେବ। ମାତ୍ର ବେଶୀ ଜୋରରେ ଚିପିବେନି, ଗୋଟେ ଗୋଟେ ଡ୍ରପ୍ ଯେମିତି ଯିବ ସେମିତି ହିଁ ଏଠି ତେଲ ଦେବେ। ନହେଲେ ନାହିଁ ଫ୍ରେଣ୍ଡସ୍, ଆପଣ ଠିପିକି ଖୋଲିଦେବେ, ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏମିତି ବୁଡ଼େଇକିରି ଗୋଟେ ଜଷ୍ଟ ଗୋଟେ ଗୋଟେ ବିନ୍ଦୁ ଦେବେ, ବେଶୀ ନାହିଁ। ବେଶୀ ଦେଲେ ସେ ତଳକୁ ଅଟୋମେଟିକ୍ ଆପଣଙ୍କର ଲିକ୍ କରିଯିବ। ସେଥିପାଇଁ ଏସବୁରେ ଯେତେ ଜଏଣ୍ଟ ତାପରେ ଅଛି ତଳରେ, ସେଠି ବି ଦେଇଦେବେ। ଆଉ ଯେତିକି ନଟ୍ ବୋଲ୍ଟ ସବୁ ଲଗା ହେଇଛି ପଛପଟ ସାଇଡ଼୍ରେ ଦେଖନ୍ତୁ, ଲିଭର ସାଇଡ଼୍, ଏଠି ବି ନଟ୍ ଖୋଲିକି ଏଠି ବି ଟିକେ ଦେଇଦେବେ। ଏହିପରି ତେଲକୁ ଉପରେ ମେସିନରେ ଟିକେ ଦେବାକୁ ପଡ଼ିବ। ତାପରେ ଏଠି ଆମର ଯେଉଁ ଷ୍ଟିଚ୍ ରେଗୁଲେଟରରେ ବି ଟିକେ ଦେବେ, କାହିଁକି ଇଏ ବି କିଛି ଦିନ ରହିଲା ପରେ ଏଠି କଳଙ୍କ ଧରି ଜାମ୍ ଧରିଯାଏ। ତେଣୁ ଏମିତି ତେଲ ଦେଲେ ଆମର ମେସିନ୍ ଫ୍ରି ଭାବରେ ଚାଲେ। ଆପଣ ଏପଟ ସେପଟ ସବୁଆଡ଼େ ତେଲ ଦେଇ ଟିକେ କପଡ଼ାରେ ପୋଛିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତର ଜଏଣ୍ଟରେ ବି ଯେଉଁଠି ଫାଙ୍କା ଦେଖାଯାଉଛି, ସେଠି ବି ଟିକେ ଦେଇଦେବେ। ଏହିପରି ଭାବେ ଆପଣ ଉପର ମେସିନ୍ର ସବୁଆଡ଼େ ଅଏଲିଂ କରିନେବେ। ତ ଯେତେବେଳେ ଫ୍ରେଣ୍ଡସ୍, ଭିତର ମେସିନ୍ର ଯେଉଁ ସଟଲରେ ଦେବେ, ସେତେବେଳେ ବେଶୀ ସିଲେଇ ଥିଲେ ଆପଣ ଦିନକୁ ଥରେ ନିଶ୍ଚିତ ସକାଳୁ ଦେଇ ଷ୍ଟାର୍ଟ କରିବେ କିମ୍ବା 2 ଦିନରେ ଥରେ ଦେବେ। ତାପରେ ତଳ ପେଡ଼ାଲରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ଆମର ଜଏଣ୍ଟ ଅଛି ଦେବେ। ଖାଲି ପେଡ଼ାଲରେ ଯେଉଁ ବାରଟା ଲାଗିଛି ନା, ସେଇ ବାରରେ ବିଲକୁଲ ତେଲ ଦେବେନି। ସେଠି ଆପଣଙ୍କର ଯେଉଁ ସାଇକେଲ ଜେଲି ଫେଲି ଥାଏ ନା, ସେଇଆକୁ ସେଠି ଦିଆହୁଏ। ଯେଉଁ ଗୋଲ ବଲ୍ ଟାଇପ୍ର ଥାଏ ପେଡ଼ାଲ ଆଗରେ, ଯେଉଁ ଲମ୍ବା ବାରଟା ଅଛି ସେଠି ବିଲକୁଲ ଦେବେନି। ତ ଆଉ ଫ୍ରେଣ୍ଡସ୍, ଆଉ ଅଲଗା ସବୁଠି ଯେତିକି ଆମର ପେଡ଼ାଲର ଷ୍ଟାଣ୍ଡରେ ଯେତିକି ନଟ୍ ବୋଲ୍ଟ ଅଛି, ଯେତିକି ଜାଗାରେ ଏମିତି ଟର୍ନ କରୁଛି, ସବୁ ହୁଇଲ୍ ଗୁଡ଼ା ବା ଏମିତି ସବୁ ଦେଇ ଦେଇକରି ଆପଣ ରଖିଦେବେ। ଏମିତି ରେଗୁଲାର ତେଲ ଦେଲେ ନା ମେସିନ୍ ଜଲ୍ଦି ଖରାପ ହୁଏନି, ଦୀର୍ଘ ଦିନ ମେସିନ୍ ଠିକ୍ ରହେ ଆଉ ଠିକ୍ ଭାବରେ ୟୁଜ୍ ବି କରିହୁଏ। ତା ସହିତ ମେସିନ୍ର ଯେଉଁ ପାର୍ଟ ଗୁଡ଼ିକ ଯଦି ଯେତେବେଳେ ଆପଣ ଖୋଲିବାକୁ ଚାହୁଁଥାନ୍ତି, କୁଆଡ଼େ ମନେକର ଟ୍ରାନ୍ସଫର୍ ହେଲା ବା ଯୁଆଡ଼େ ହେଲା, ଆପଣ ଯଦି ଖୋଲିକି ନେବାକୁ ଚାହିଁବେ ନା, ହେଲେ ଇଜିଲି ଆପଣଙ୍କର ଖୋଲିଯିବ। ତ ଏଇସବୁ ପ୍ରୋବ୍ଲେମ୍ ଦେଖନ୍ତୁ, ଯେତେ ସ୍କ୍ରୁ ଅଛି, ଯେତେ ନଟ୍ ବୋଲ୍ଟ ଅଛି, ସବୁଠି ଆପଣଙ୍କୁ ତେଲ ଦେବା ଦରକାର। ଆପଣମାନେ ତେଲ ନିହାତି ମଝିରେ ମଝିରେ ଏସବୁ ଜାଗାରେ କମ୍ ସେ କମ୍ ମାସକରେ ଥରେ ଦେଲେ ବି ଚଳିବ। କିନ୍ତୁ ମେସିନରେ ଆପଣଙ୍କୁ ଏମିତି ମେସିନ୍ ଭିତରେ ସବୁ ଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାର ବବିନି ଆଉ ବବିନି କେସ୍। ଏଇ ଯେଉଁ ଯେତେବେଳେ ଆମେ ମେସିନ୍, ଏବେ ଆସନ୍ତୁ ଜାଣିବା ମେସିନ୍ କେମିତି ପ୍ରଥମେ ଚଲେଇ ଶିଖିବା। ମେସିନ୍ ଚଲେଇବା ଶିଖିବା ବେଳକୁ ଆପଣ ଷ୍ଟୁଲରେ ବସିବେ, ସୂତାକୁ ଖୋଲିଦେବେ। ଏବେ ଦେଖନ୍ତୁ, ଆପଣ ଉପରେ ଯେଉଁ ହୁଇଲଟା ଆପଣ ନିଜ ଆଡ଼କୁ ଏମିତି ବୁଲେଇବେ, ତାପରେ ସେଇ ଅନୁସାରେ ପାଦକୁ ମଝିରେ ରଖିବେ। ମଝିରେ ରଖିଲେ ଆପଣଙ୍କର ଠିକ୍ରେ ସିଲେଇ ଅପ୍ ଆଣ୍ଡ ଡାଉନ୍ ହେବ ପେଡ଼ାଲଟି। ଆଉ ଏମିତି ଫ୍ରେଣ୍ଡସ୍, ଯଦି ସାଇଡ଼ରେ ରଖିବେ, ବିଲକୁଲ ପାଦରେ ସିଲେଇ କରିହେବନି। ପ୍ରଥମେ ଡାହାଣ ହାତରେ ଆପଣ ଉପରେ ଥିବା ହୁଇଲଟିକୁ ନିଜ ଆଡ଼କୁ ବୁଲେଇବେ, ତାପରେ ସେଇ ଅନୁସାରେ ପାଦକୁ ଏମିତି ଖାଲି ରଖିବେ, ସିଏ ଆପେ କେଉଁ ଆଡ଼କୁ ଡାଉନ୍ ହେଉଛି ସେଇ ପଟକୁ ପ୍ରେସର୍ ଦେବେ। ଆଉ ଆଗ ପଛ କରି ଯଦି ଆପଣ ପେଡ଼ାଲ ମାରନ୍ତି ନା, ବହୁତ ଜଲ୍ଦି ପେଡ଼ାଲର ଘାଇରି ଖରାପ ହେଇଯିବ। ପେଡ଼ାଲ ଖରାପ ହେଇଗଲା ପରେ ଆପଣ ମେସିନ୍ର ଆବାଜ ବି ବହୁତ ସ୍ପିଡ଼ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଓଲଟା ଯଦି ଚାଲିଲା, ଆମେ ଆମ ନିଜ ଆଡ଼କୁ କଲେ ସିଧା ହେବ। ଯଦି ଓଲଟା ଆମେ ଚଲେଇବା ହେଲେ ସେଇଟା ପୁରା ମେସିନ୍ ଆପଣଙ୍କର ସୂତା ଛିଣ୍ଡି ଛିଣ୍ଡି ଜାମ୍ ହେଇଯାଏ। ସେଥିପାଇଁ ଏମିତି ଗୋଟେ ଦିନ ଆପଣ ଟ୍ରାଏଲ୍ କରି ତାପରେ କରିବେ। ଏବେ ଦେଖନ୍ତୁ, ଆମର ସୂତା ବବିନ କେସ୍ରେ ଏଠି କେମିତି ଫ୍ରେଣ୍ଡସ୍ ଭରିବା। ସୂତା ବବିନ କେସ୍ରେ ଭରିବା ପାଇଁ ଏମିତି ପ୍ରଥମେ ସୂତାକୁ ଧରି ଟିକେ ଆପଣ ଏମିତି ଗୁଡ଼େଇ ନିଅନ୍ତୁ ହାତରେ। ତାପରେ ଏଠି ଯେଉଁ ସୂତା ଗୁଡ଼େଇବା ପାଇଁ ବବିନୀର ରେଗୁଲେଟର ଏଠି ଅଛି ଯେଉଁ, ତାକୁ ଏମିତି ଧରିକରି ଆପଣ ଏଠି ବି ସୂତା ଗୁଡ଼େଇ ପାରିବେ। ଯଦି ଏଠି ଆପଣଙ୍କର ନାହିଁ ବା ଏଠି ଖୋଲି ଦେଇଛନ୍ତି ବା ଏମିତି ଆପଣ ମନେ କରନ୍ତୁ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ନେଇଛନ୍ତି, ଏଇଟା ନାହିଁ ପାର୍ଟଟି, ହେଲେ ଆପଣ କେମିତି କରିବେ ନା ଏମିତି ପତଳା ବାଲା ଯେଉଁ ସ୍କ୍ରୁ ଡ୍ରାଇଭର ଆସୁଛି ଆପଣଙ୍କର ବା ଯେଉଁ ଛୋଟ ବାଲା ମେସିନରେ ଦେଇଥାଏ ନା, ତାକୁ ଏହିପରି ପୋଜିସନରେ ଧରିବେ। ଏମିତି ପୋଜିସନରେ ଧରିକରି ତାକୁ ଏମିତି ଦେଖନ୍ତୁ, ବହୁତ ସ୍ପିଡ଼ରେ ଟିକେ ମେସିନ୍ ଚଲେଇବେ। ତାପରେ ଏମିତି ବବିନ ସେଠି ରଖିକରି ଏମିତି ବାଁ ହାତରେ ଯେଉଁ ସୂତାଟି ଆସୁଛି ନା, ଗୁଡ଼େଇ ହେଉଛି, ଟିକେ ହାତକୁ ଅଳ୍ପ ଟିକେ ସ୍ଲାଇଟ୍ ହଲେଇବେ, ହେଲେ ତା ଦ୍ୱାରା ଭଲ ସମାନ ଭାବରେ ବବିନରେ ସୂତା ଗୁଡ଼େଇ ହେଇଥାଏ ଏବଂ ଟାଇଟ୍ ଭାବରେ ଗୁଡ଼େଇ ହେଇଥାଏ, ଯାହାଦ୍ୱାରା କି ଆମର ଷ୍ଟିଚ୍ ଭଲ ପଡ଼େ। ଯଦି ଲୁଜ୍ ସିଲେଇ ପଡ଼ିବ, ହେଲେ ମେସିନ୍ର ସିଲେଇ ଭଲ ପଡ଼ିବନି। ଏବେ ଦେଖନ୍ତୁ, ବବିନ କେସ୍ରେ କେମିତି ସୂତା ଭରା ହେଲା। ଏମିତି ତାର ଯେଉଁ ଭିତରେ ସେପ୍ ଅଛି, ସେ ସେପ୍ ଭିତରେ ଦେଇ ମେସିନ୍ର ସୂତାକୁ ଏମିତି ଭରିବେ ଆଉ ଟାଣି ରଖିବେ। ଟାଣିକରି ତାକୁ ଭଲ ଭାବରେ ସେପ୍ରେ ବସେଇବେ। ଏବେ ଆମେ ଏଠି ଲଗେଇବା ବବିନ କେସ୍। ବବିନ କେସ୍ ଲଗେଇଲା ବେଳେ ଦେଖନ୍ତୁ, ଏମିତି ସାଇଡ଼୍ ଯେଉଁ ପ୍ଲେଟ୍ ଅଛି ତାକୁ ଟିକେ ଖସେଇ ଦେବେ ବା ଏମିତି ଉଠା ସିଷ୍ଟମ୍ ଥିଲେ ଆପଣ ଉଠେଇ ନେବେ। ତାପରେ ତାକୁ ସୂତାଟିକୁ ଆପଣଙ୍କ ହାତର ପଛପଟକୁ କରି କରି ତାକୁ ଯେଉଁ ଗୋଟେ ଯେଉଁ ସଟଲରେ ଯେଉଁ ସେପ୍ ଅଛି, ସେଇ ସେପ୍ରେ ବସେଇ ତାକୁ ଏମିତି ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ କ'ଣ ହେବ ନା ସିଏ ଟକ୍ କିରି ଗୋଟେ ଆବାଜ ଆସିବ, ହେଲେ ଆପଣ ଜାଣିବେ ଯେ ଆପଣଙ୍କର ବବିନ କେସ୍ ଠିକ୍ରେ ବସିଛି। ଏମିତି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ମୁଁ ଏକ୍ସଟ୍ରା ଗୋଟେ ଭିଡ଼ିଓ କରି ଦେଖାଇଦେବି, ସେଥିରେ ବବିନ କେସ୍ର ସମ୍ବନ୍ଧୀୟ ଆଉ ରିପେୟାରିଂ ସବୁ ଆପଣଙ୍କୁ କହିନେବି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସୂତା ଲାଗିବା। ସୂତା ରିଲ୍ରୁ ଆସିଲେ ସେଠି, ତାପରେ ଏମିତି ଗୋଲ ଠେଇ ଭଲ ଭାବରେ ଭିତରକୁ ପ୍ରବେଶ କରି ତାପରେ ଉପରେ ଦେବେ, ଉପରେ ଦେଇ ଛୁଞ୍ଚି ପାଖକୁ ନେଇ ଆସିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଛୁଞ୍ଚି ଯଦି ଆପଣ ଖୋଲି ଦେଇଥିବେ ବା ଛୁଞ୍ଚି ନଥିବ ବା ଛୁଞ୍ଚି ଭାଙ୍ଗି ଯାଇଥିବ, ହେଲେ ଆପଣ କେମିତି ଏକୁ ସେଟ୍ କରିବେ। ଏଠି ଛୁଞ୍ଚି ସେଟ୍ କରିବା ପାଇଁ ଦେଖନ୍ତୁ, ଏମିତି not ଆପଣଙ୍କର ଯେଉଁ ସ୍କ୍ରୁ ଡ୍ରାଇଭର ଦେଇଥିବ, ସେ ଯେଉଁ ନଟ୍ଟା ଥିବ ନା, ଟିକେ ଖୋଲିଦେବେ, ତାପରେ ହାତରେ ଖୋଲିଦେବେ। ହାତରେ ଖୋଲିଦେଲା ପରେ ଏଠି ଦେଖନ୍ତୁ, ଏମିତି ଆମେ ତାକୁ ରଖିବା ଛୁଞ୍ଚିକୁ। ଏବେ ଯେଉଁ ଛୁଞ୍ଚି ଏଠି ମୁଁ 16 ନମ୍ବର ଛୁଞ୍ଚି ୟୁଜ୍ କରେ। ଏମିତି ସବୁ ପ୍ରକାର ଏଠି ଯେତିକି ମୋର କଟନ୍ ବ୍ଲାଉଜ୍ ବା ସୁଟ୍ ଏସବୁର ବେଶୀ ସିଲେଇ ହୁଏ, ସେଥିପାଇଁ ମୁଁ 16 ନମ୍ବର ଛୁଞ୍ଚି, ବେଶୀ ମୋଟା ନୁହେଁ କି ପତଳା ନୁହେଁ, ମୋ ପାଇଁ ଠିକ୍ ହୁଏ, ତ ମୁଁ ସବୁବେଳେ ଏଇଟା ୟୁଜ୍ କରେ। ଆଉ ଯଦି ବେଶୀ ମୋଟା ପ୍ୟାଣ୍ଟ କପଡ଼ା ଇଏ ସେ ଏସବୁ ସିଲେଇ ହୁଏ, ହେଲେ ଆପଣଙ୍କର 18 ନମ୍ବର ଛୁଞ୍ଚିରେ ବ୍ୟବହାର କରାଯାଏ ବା ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସବୁବେଳେ 16 ନମ୍ବର ଛୁଞ୍ଚି ହିଁ ରଖିଥାଏ। ଏମିତି ଛୁଞ୍ଚିକୁ ଯଦି ମାନେ କାଗଜରେ ରଖିଥାନ୍ତି ନା, ବହୁତ ଜଲ୍ଦି କଳଙ୍କି ଲାଗିଯାଇଥାଏ। ସେଥିପାଇଁ ମୁଁ ତାକୁ ଏମିତି ଡବା ଭିତରେ ରଖିଦିଏ। ଏମିତି ଗୋଟେ ପ୍ୟାକେଟ୍ ଆଣିଦେଲେ ସେଇଠି ଯେତେବେଳେ ଆପଣ ମେସିନ୍ ଛୁଞ୍ଚି ନେଉଛନ୍ତି, ସିଲେଇ ମେସିନ୍ର ଯେଉଁ ଦୋକାନ ଅଛି ନା, ସେଇଠୁ ହିଁ ନେବେ ଛୁଞ୍ଚି, ହେଲେ ଆପଣଙ୍କର ଛୁଞ୍ଚି ଭଲ ପଡ଼ିବ। ଆଉ ଏମିତି ଯେଉଁ ମନୋହରୀ ବାଲା ଇଆଡ଼ୁ ସିଆଡ଼ୁଠୁ ନେବେ, ହେଲେ ସେଇ ଯେଉଁ ଛୁଞ୍ଚି ବହୁତ ଜଲ୍ଦି ଖରାପ ହେଇଯାଏ। ଟିକେ କପଡ଼ାରେ ଲାଗିଲେ ସବୁ ମାନେ ସାଇଡ଼୍ ସାଇଡ଼୍ରୁ ଅଂଶ ବାହାରିଯାଏ। ତ ସେଇ ଛୁଞ୍ଚି ବି ବ୍ୟବହାର କରିବା ଉଚିତ ନୁହଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ ୟାର ଚେପ୍ଟା ଅଛି ଆଉ ଗୋଟେ ସାଇଡ଼୍ ଗୋଲ ଅଛି। ଯେଉଁ ଚେପ୍ଟା ସାଇଡ଼୍ଟି ଆମର ଭିତର ପଟକୁ ରହିବ, ଗୋଲ ସାଇଡ଼୍ଟି ବାହାର ପଟକୁ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖିବା, ଏଇ ଯେଉଁ ତେଲ ଆମେ ଦେଇଥିଲେ, ଯେଉଁ ଏକ୍ସଟ୍ରା ତେଲ ସବୁ ସାଇଡ଼୍ରେ ବାହାରି ଯାଇଥିବ, ତାକୁ ଏହିପରି କପଡ଼ାରେ ଆମେ କଟନ୍ କପଡ଼ା ନେଇକରି ଭଲ ଭାବରେ ମେସିନ୍କୁ ପୋଛିଦେବା। ତାପରେ ଆମେ ଆମର ସୂତା ଆଉ ଛୁଞ୍ଚି ଲଗେଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଯେଉଁ ଆମର ଛୁଞ୍ଚିକୁ ପ୍ରଥମେ ଆମେ ଯେଉଁ ସେପ୍ରେ ଭିତରକୁ ଦେବା କଥା, ଏଠି ମୁଁ ଗଳେଇ ନେଲି। ଦେଖନ୍ତୁ, ଏହିପରି ସୁବିଧାରେ ଆପଣ ଲଗେଇ ପାରିବେ। ଏଥିରେ ଜାଣିପାରିବେ ଯେ ଆପଣଙ୍କର ଛୁଞ୍ଚିଟି ସିଧା ବା ଓଲଟା ଅଛି। ହେଲେ ଛୁଞ୍ଚି ଆମର ଯେଉଁ ଚେପ୍ଟା ସାଇଡ଼୍ଟା ଆପଣଙ୍କର ଭିତରକୁ ରହିବ, ତେଣୁ ସେଇ ଛୁଞ୍ଚି ସେହିପରି ଆପଣଙ୍କୁ ସୂତା ସେଥିରେ ଲଗେଇଦେବେ। ସୂତା ଲଗେଇଦେଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ଟିକେ ସେଥିରେ ଭରିଦେବେ ନଟଟି। ଭରି ଏମିତି ବାଁ ହାତରେ ତାକୁ ପୁସ୍ କରିବେ। ବାଁ ହାତରେ ପୁସ୍ କଲେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ଛୁଞ୍ଚିର ରହିବା ପାଇଁ ଗୋଟେ ବାର ଥିବ ଭିତରେ, ସେଇ ପର୍ଯ୍ୟନ୍ତ ପୁରା ଫୁଲ୍ ପର୍ଯ୍ୟନ୍ତ ଆପଣ ଦେବେ। ତାପରେ ଆମର ସୂତା ଠିକ୍ ସିଧା ଅଛି ନା ନାହିଁ ଦେଖିନେବେ। ତାପରେ ନଟ୍କୁ ଟାଇଟ୍ କରିବେ। ଏମିତି ପ୍ରଥମେ ହାତରେ ଟିକେ ଟାଇଟ୍ କରିଦେବା, ତାପରେ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟାଇଟ୍ କରିବା। ଏବେ ତାକୁ ପୋଜିସନ୍ ଦେଖନ୍ତୁ, ଏମିତି ପ୍ରଥମେ ଧରି ନିଅନ୍ତୁ ଛୁଞ୍ଚିକି। ଛୁଞ୍ଚିକୁ ଧରିକରି ଭଲ ଭାବରେ ଟାଇଟ୍ କରନ୍ତୁ। ଆଗ ପ୍ରଥମ ଟିକେ ଟାଇଟ୍ କରି ତାକୁ ଟାଇଟ୍ କରିଦିଅନ୍ତୁ ହାତରେ। ତାପରେ ଚେକ୍ କରନ୍ତୁ କି ଆମର ଛୁଞ୍ଚି ଠିକ୍ରେ ଲାଗିଛି ନା ନାହିଁ। ଆଉ ସୂତା ତଳୁ ବାହାର, ସେଇ ସୂତାରୁ ଆମେ ତଳ ଥିବା ସୂତାକୁ ବାହାର କରିବା, ବବିନରେ ଥିବା ସୂତାକୁ। ଯଦି ସୂତା ଠିକ୍ରେ ବାହାରିଲା, ଷ୍ଟିଚ୍ ଆମର ଠିକ୍ରେ ହେଲା, ଆମେ ଜାଣିବା ଆମର ଛୁଞ୍ଚି ଠିକ୍ରେ ବସିଛି। ଏବେ ଦେଖନ୍ତୁ, ମୁଁ ସୂତା ବାହାର କରୁଛି, ସୂତା ବାହାରିଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତଳ ବାଲା ବବିନ ବାଲା ସୂତା ବି ବାହାରି ଆସିଲା। ଏବେ ଦୁଇଟି ଯାକ ସୂତାକୁ ଆମେ ପଛ ଆଡ଼କୁ ଏମିତି ଯୋଡ଼ି କରି ପ୍ରତ୍ୟେକ ଥର ସିଲେଇ କଲାବେଳେ ଆପଣଙ୍କୁ ଏମିତି ପଛ ଆଡ଼କୁ କରିବାକୁ ପଡ଼ିବ। ହେଲେ କପଡ଼ା ସହିତ ସେ ସୂତା ସିଆଡ଼େ ଯିବ ଆଉ ଆପଣଙ୍କର ଆଗକୁ ଆସିବନି ବା ଅସୁବିଧା ହେବନି। ଆଗକୁ ଯଦି ଆସିବ, ଆପଣଙ୍କର ସୂତାରେ ଫସିକରି ସେ ସିଲେଇରେ ଅସୁବିଧା ହେଇପାରେ। ଏବେ ଫ୍ରେଣ୍ଡସ୍, ତାକୁ ନଟ୍ଟି ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟାଇଟ୍ କରିଦେବା। ଏବେ ଟାଇଟ୍ ହେଲା ନା ନାହିଁ, ହାତରେ ତଥାପି ଟିକେ ଚେକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଏବେ କରିବା ସିଲେଇ। ସିଲେଇ ଦେଖନ୍ତୁ, ଏମିତିଆ ଷ୍ଟିଚ୍ କରି ପକାଇବା। ଯଦି ଆପଣଙ୍କର ଷ୍ଟିଚ୍ ଭଲ ଆସୁଛି, ହେଲେ ଜାଣିବେ ଠିକ୍ ଅଛି, ଛୁଞ୍ଚି ବସେଇବା। ଯଦି ସିଲେଇ ଠିକ୍ରେ ନ ଆସୁଛି, ଛୁଞ୍ଚି ଟେଢ଼ା ଲଗେଇଲେ ବୋଲି ଜାଣି ରଖିବେ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସିଲେଇ କରି ଦେଖାଇ ଦେଉଛି ଆପଣଙ୍କୁ। ଏମିତି ଦେଖନ୍ତୁ, ମୋର ଛୁଞ୍ଚି ତଳ ଆଉ ଉପର ସିଲେଇ ଦୁଇଟି ଯାକ ଭଲ ଆସିଛି। ଆଉ ଅବଶିଷ୍ଟାଂଶ ମେସିନ୍ର ମେକାନିକ୍ ଆଉ ସଟଲ୍, ବବିନ କେସ୍ ସେଟିଂ, ଭିତର ସେଟିଂ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ଦେଖାଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସିଲେଇ ଯେମିତି ହେଇଯାଇଛି। ତାପରେ ଆମେ ତାକୁ ସିଲେଇ ସବୁଦିନ କରିସାରିବା ପରେ କଟନ୍ କପଡ଼ାଟିଏ ଧରି ଭଲ ଭାବରେ ମେସିନ୍କୁ ପୋଛି ପୁଛା ଦେବା ଆଉ ଯାହା ସବୁ ଟୁକୁଡ଼ା କପଡ଼ା, ତେଲ ଫେଲ ଯାହା ପଡ଼ିଥିବ। ତାପରେ ତାକୁ ପୁରା ଢାଙ୍କୁଣୀ ବନ୍ଦ କରି ଭିତରେ କଇଁଚି ରଖିଦେବେ। ତାପରେ ଢାଙ୍କୁଣୀ ବନ୍ଦ କରି ରଖିଲେ ବାହାରର ଧୂଳିମଳି ଏସବୁ ମେସିନ୍ ଉପରେ ପଡ଼ିବନି ଆଉ ବେଶୀ ଦିନ ମେସିନ୍ ଲାଷ୍ଟିଂ କରିବ ଆଉ ମେସିନ୍ ଜଲ୍ଦି ଖରାପ ବି ହେବନି। ତ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍।